ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ ନେଇ ଆସିଛି, ଯାହାକି ଆପଣମାନେ ଭିଡ଼ିଓରେ ଦେଖି ଜାଣିପାରୁଛନ୍ତି। ଏହି ଟପିକ୍ କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରି ଦେଖନ୍ତୁ ନାହିଁ, ଭଲ ଭାବରେ ବୁଝନ୍ତୁ, ତା ବାଦେ ଏହି ଜିନିଷକୁ ପ୍ରୟୋଗ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଦିବ୍ୟ ଜଡ଼ିବୁଟି ନେଇ ଆସିଛି, ଯାହାକି ଆପଣମାନେ ଭଲ ଭାବରେ ଦେଖନ୍ତୁ, ଜାଣନ୍ତୁ, ଚିହ୍ନନ୍ତୁ। ଏହି ଗଛଟି ହେଉଛି ବ୍ରାହ୍ମୀ ଗଛ। ଏହି ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି, ଏହା ହେଉଛି ବ୍ରାହ୍ମୀ ଗଛ। ଏହି ଗଛକୁ ଭଲ ଭାବରେ ଚିହ୍ନନ୍ତୁ, ଜାଣନ୍ତୁ ଏବଂ ଏହି ଭିଡ଼ିଓର ପୂର୍ବରେ ଯେଉଁ ଫଟୋଟି ଦେଇଛି, ପ୍ରସ୍ତୁତି ଦେଇଛି, ସେ ମଧ୍ୟ ବ୍ରାହ୍ମୀ ଗଛ। ଏହି ବ୍ରାହ୍ମୀ ଗଛ ଦୁଇ ପ୍ରକାର ବ୍ରାହ୍ମୀ ଗଛ। ଏହି ବ୍ରାହ୍ମୀ ଗଛକୁ ଆପଣମାନେ ଦେଖୁଛନ୍ତି, ଏହାକୁ ଥାଲୁକୁଡ଼ି ବା ଜଳବ୍ରାହ୍ମୀ ବା ମତ୍ସ୍ୟାକ୍ଷୀ ବୋଲି କୁହାଯାଉଛି। ଆଉ ଏହି ଗଛ ଆଉ ସେଇ ଗଛ ଉଭୟ ସମାନ, କିନ୍ତୁ ସେଇ ଛୋଟ ଜଳବ୍ରାହ୍ମୀଟି ଏହି ଗଛଠାରୁ ଅଧିକ ପାୱାରଫୁଲ୍। ଆପଣମାନଙ୍କୁ ଯେଉଁ ଗଛ ସୁଲଭ ହେବ, ସେଇ ଗଛକୁ ଆପଣମାନେ ପ୍ରୟୋଗ କରିବେ। ଏହି ଗଛର ମନ୍ତ୍ର ମଧ୍ୟ ରହିଛି, ଯାହାକି ଗୋଟେ ସନ୍ନ୍ୟାସୀଙ୍କ ଦ୍ୱାରା ପ୍ରାପ୍ତ ପ୍ରୟୋଗ, ଯାହାକି ସାଧୁ ସନ୍ନ୍ୟାସୀ ଏହି ଔଷଧ ଖାଇ ସେମାନେ ନିଜର ଚେତନା ଶକ୍ତିକୁ ଜାଗ୍ରତ କରିଥିଲେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲେ, ବାକ୍ସିଦ୍ଧି ମଧ୍ୟ ହେଇଥିଲେ। ଏହି ଔଷଧଟି ହେଉଛି, ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ସ୍ମରଣ ଶକ୍ତି ହେଉନି, ପାଠ ପଢ଼ିବାରେ ମନ ଲାଗୁନି ଏବଂ ପାଠ ମଧ୍ୟ ମନ ରହୁନି, ଏବଂ ବେଦ ପୁରାଣ ଶାସ୍ତ୍ର ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କର କୌଣସି ପ୍ରକାର ସ୍ମୃତି ଶକ୍ତି ହୀନ ହେଇଯାଉଛି, ସେମାନେ ଏହି ପ୍ରୟୋଗ କରିବା ଆବଶ୍ୟକ। ଏହା ବ୍ୟତୀତ ଯେଉଁ ବୁଢ଼ା ବୁଢ଼ୀମାନେ ଦିନକୁ ଦିନ ସେମାନଙ୍କର ଜ୍ଞାନ ହଜିଯାଉଛି, ସେଇ ଜ୍ଞାନ ହଜିଯିବାକୁ ମଧ୍ୟ ଏହି ପ୍ରୟୋଗ କରିବେ, ସେମାନଙ୍କର ଜ୍ଞାନ ଧୀରେ ଧୀରେ ବଢ଼ି ଚାଲିବ। ଏହି ପ୍ରକ୍ରିୟା ସମସ୍ତେ କରିପାରିବେ, ଛୋଟ ପିଲାଠୁ ଧରିକି ବଡ଼ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ପ୍ରୟୋଗ କରିପାରିବେ। ଏହି ପ୍ରୟୋଗକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ, ଜାଣନ୍ତୁ, ଏହି ଗଛକୁ ଚିହ୍ନନ୍ତୁ ଏବଂ ଏହି ଗଛକୁ ଆପଣ କୌଣସି ପ୍ରକାର ଗୋଟେ କୁଣ୍ଡରେ ଲଗାନ୍ତୁ, ଗୋଟେ ଦୁଇଟା କୁଣ୍ଡରେ ଲଗେଇକି ଏହାକୁ ବ୍ୟବହାର କରନ୍ତୁ। ଯଦି ଆପଣମାନେ ଏହି ଗଛକୁ ଯଦି ପ୍ରୟୋଗ କରୁଛନ୍ତି ତାହେଲେ ଶୁଣନ୍ତୁ, ସ୍ମରଣ ଶକ୍ତି ପାଇଁ କ'ଣ କରିବେ ନା, ଏହି ଗଛର ଗୋଟିଏ ପତ୍ରକୁ ଗୋଟିଏ ମନ୍ତ୍ର ପାଠ କରିବେ। କ'ଣ ମନ୍ତ୍ର ପାଠ କରିବେ ନା, ଦେଖନ୍ତୁ ନା, ସରସ୍ୱତୀ ଗାୟତ୍ରୀ ମନ୍ତ୍ର। ଓମ୍ ବାଗ୍ଦେବୈ ଚ ବିଦ୍ମହେ ବୀଜାଇ ତନ୍ମ ଦେବୀ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ ଆପଣ ଥରେ ପାଠ କରିବେ। ଏହା ବ୍ୟତୀତ ଏହି ଗଛକୁ ପ୍ରଣାମ କରିବେ। କେମିତି ପ୍ରଣାମ କରେ? ଓମ୍ ସରସ୍ୱତୀ ମହାଭାଗେ ଦିବ୍ୟ କମଳ ଲୋଚନେ ବିଶ୍ୱରୂପ ବିଶାଳାକ୍ଷୀ ବିଦ୍ୟାಂ ଦେହି ନମସ୍ତୁତେ। ଏହିପରି ଭାବରେ ଦୁଇ ହାତ ଯୋଡ଼ି ପ୍ରଣାମ କରିବେ। ତା ବାଦେ ଆପଣ ଏହି ଗଛର ପତ୍ର ଗୋଟେକୁ ଧରିବେ। ଓମ୍ ହ୍ରୀಂ ଶ୍ରୀಂ ମାନସେ ସିଦ୍ଧିಂ କରିಂ ହ୍ରୀಂ ସରସ୍ୱତୀ ନମଃ, ଏହି ମନ୍ତ୍ର କରିବେ। ଏହି ମନ୍ତ୍ର କରିକି ଆପଣ ଏହି ଗଛର ପତ୍ରକୁ ଗୋଟେକୁ ଧରିବେ, ଚୋବେଇ ଚୋବେଇକି ଖାଇଦେବେ। ଏହିପରି ଭାବରେ ଆପଣ 7 ଥର ଏହି ମନ୍ତ୍ରକୁ ପାଠ କରିବାକୁ ପଡ଼ିବ, 7 ଗୋଟି ପତ୍ରକୁ ଖାଇବାକୁ ପଡ଼ିବ। ତାହେଲେ ଆପଣଙ୍କର ଜିଭରେ ମା ସରସ୍ୱତୀ ବିରାଜମାନ ହେବ ଏବଂ ଯେଉଁମାନଙ୍କର ଜ୍ଞାନହୀନ ହୋଇଯାଉଛି ସେମାନଙ୍କର ଜ୍ଞାନ ମଧ୍ୟ ବଢ଼ିବ, ଆଉ ବିଭିନ୍ନ ପ୍ରକାର ସ୍ମୃତି ଶକ୍ତି ମଧ୍ୟ ଫେରିଆସିବ, ଆଉ ଜନହିତ ଜନକଲ୍ୟାଣ ମଧ୍ୟ କରିପାରିବେ। ଏହା ବ୍ୟତୀତ ଆଉ ଗୋଟିଏ ପ୍ରୟୋଗ କରିପାରିବେ, ଯେଉଁ ପିଲାମାନଙ୍କର ସ୍ମରଣ ଶକ୍ତି ହେଉନି ସେମାନଙ୍କ ପାଇଁ, କିମ୍ବା ବୁଢ଼ାବୁଢ଼ୀ ପାଇଁ, ଜ୍ଞାନହୀନ ହୋଇଯାଉଛି ସେମାନଙ୍କ ପାଇଁ ନା, ଏହି ପତ୍ରର ରସ ସହିତ କ୍ଷୀର ଟିକେ ଆପଣ ସକାଳୁ ସନ୍ଧ୍ୟା ଏହି ମନ୍ତ୍ରକୁ 7 ଥର ପାଠ କରିବେ ଏବଂ ତାକୁ ଖାଇବାକୁ ଦେବେ, ପିଇବାକୁ ଦେବେ ଅଭିମନ୍ତ୍ରିତ କରି। ନିଶ୍ଚିତ ରୂପେ ସେମାନଙ୍କର ଜ୍ଞାନ ଶକ୍ତି ବଢ଼ିବ, ଦିନକୁ ଦିନ ଆଶ୍ଚର୍ଯ୍ୟ ରୂପେ ବଢ଼ିବ। ଆପଣ ମଧ୍ୟ ଭାବିପାରିବେନି। ଏହି ପ୍ରକୃତିର ନିୟମ, ଏହି ପ୍ରକୃତିର ବର ହିସାବରେ ଏହା ଗୋଟେ ସନ୍ନ୍ୟାସୀଙ୍କ ଦ୍ୱାରା ପ୍ରାପ୍ତ ଏବଂ ପରୀକ୍ଷିତ, ବହୁ ପରୀକ୍ଷିତ। ଆପଣମାନେ ମଧ୍ୟ କରନ୍ତୁ, ଜନହିତ ଜନକଲ୍ୟାଣ କରନ୍ତୁ।
ଏହା ବ୍ୟତୀତ ଆଉ ଏହି ଗଛର ରସ ଏବଂ କ୍ଷୀରକୁ ଯଦି ଆପଣ ମାନେ ଯେଉଁମାନେ ମୁର୍ଚ୍ଛା ହେଉଛି, ଉନ୍ମାଦ ହେଉଛି, ପାଗଳ ହେଉଛି, ସେମାନେ ଖାଇଲେ ମଧ୍ୟ ନିଶ୍ଚିତ ରୂପେ କାମ କରିବ ଏବଂ ପିତ୍ତ ରୋଗକୁ ମଧ୍ୟ ଏହା କାମ କରିବ। ଏହା କୌଣସି ପ୍ରକାର ବହିରୁ ଦେଖିକି କହିବା କଥା ନାହିଁ। ଏହା ଯାହା ମୁଁ ଗୁରୁଙ୍କ ଠାରୁ ପ୍ରାପ୍ତ ହେଇଛି, ଆପଣମାନଙ୍କୁ ଦେଉଛି। ଆପଣମାନେ ମଧ୍ୟ ଏହା ଜନହିତ ଜନକଲ୍ୟାଣ କରିବେ ବୋଲି ମୋର ବେଶୀ ଆଶା। ଯଦି ଏହି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଅଧିକ ପରିମାଣରେ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ମୁଁ ଏତିକି କହି ଆପଣମାନଙ୍କୁ ଧନ୍ୟବାଦ କହୁଛି।
Yeah.